ଜଗନ୍ନାଥ ପ୍ରଭୁଙ୍କ ଶ୍ରୀମନ୍ଦିର ହେଉ କିମ୍ବା ଲିଙ୍ଗରାଜ ମନ୍ଦିର, ପ୍ରତ୍ୟେକ ମନ୍ଦିର ଚୂଡ଼ା ବା ଶିଖରରେ ବାନା ଅବା ନେତ ଉଡ଼ୁଥାଏ। ମନ୍ଦିର ଯେତେ ଉଚ୍ଚା ହେଲେ ବି ସବୁଠି ଫରଫର ହୋଇ ଉଡ଼ୁଥାଏ ନେତ ବା ପତାକା। ଆମେ ଏସବୁ ଦେଖନ୍ତି, ହାତ ଯୋଡ଼ି ସେହି ନେତକୁ ପ୍ରଣାମ ବି କରନ୍ତି। ହେଲେ କେବେ ଭାବିଛନ୍ତି କି ଏତେ ଉଚ୍ଚାରେ ଉଡ଼ୁଥିବା ଏ ନେତ ବନ୍ଧାଯାଏ କେମିତି? କିଏ ଓ କେମିତି ଏହାକୁ ବାନ୍ଧେ? ପୁଣି ଏହା ସହିତ ଜାଗରରେ ଯେତେବେଳେ ମନ୍ଦିର ଉପରକୁ ମହାଦୀପ ଉଠେ, କିଭଳି ବିପଜ୍ଜନକ ଭାବେ ଚଢ଼ି ସେବାୟତ ତାକୁ ଉଠାଇଥାନ୍ତି? ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଆଜି ନେଇ ଆସିଛି କେ ନ୍ୟୁଜ୍ ଓଡ଼ିଶା। ଏହି ଜାଗର ଅବସରରେ ଆମେ ଭେଟିଥିଲୁ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଗତ 25 ବର୍ଷ ଧରି ମହାଦୀପ ଉଠାଉଥିବା ଯୋଗେନ୍ଦ୍ର ସମର୍ଥାଙ୍କୁ।
ମୁଁ ଶ୍ରୀ ଯୋଗେନ୍ଦ୍ର ସମର୍ଥ।
ଆପଣ କେତେ ବର୍ଷ ହେଲାଣି ଏଇ ମନ୍ଦିର, ଲିଙ୍ଗରାଜ ମନ୍ଦିରଙ୍କର ଶିଖର ଚୂଡ଼ାରେ ଯାଇକି ମହାଦୀପ ଆପଣ ରଖିବା ସହିତ ଆଉ ଆପଣଙ୍କର ବାନା ମଧ୍ୟ ବାନ୍ଧୁଛନ୍ତି, କେତେ ବର୍ଷ ହେଲାଣି?
ମୋର ଆଜିକୁ 25 ବର୍ଷ ହେଇଗଲାଣି।
ଦୀର୍ଘ 25 ବର୍ଷର ଯେଉଁ ପ୍ରଥମେ ଯେତେବେଳେ ଆପଣ ଗଲେ, ସେତେବେଳେ ଆପଣଙ୍କର କେମିତି କ'ଣ ଲାଗିଥିଲା? ଆପଣଙ୍କୁ ପ୍ରଥମେ ଯେତେବେଳେ ମହାଦୀପ ନେଇଥିଲେ, କେମିତି ଆପଣଙ୍କୁ ଚୟନ କରାଯାଇଥିଲା ମହାଦୀପ ନେବା ପାଇଁ, ଟିକେ କୁହନ୍ତୁ।
ପ୍ରଥମେ କଷ୍ଟ ବି ଥିଲା, ଲୋକଙ୍କ କାମନା, ଲୋକଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଯାହା ହଉ କଷ୍ଟ ମଷ୍ଟେ କାମନାଟା ପୂର୍ଣ୍ଣ ହେଉଥିଲା।
ଆପଣ ଯେତେବେଳେ ପ୍ରଥମେ ଗଲେ, ଆପଣଙ୍କୁ ଭୟ ଲାଗିଥିବ ନିଶ୍ଚିନ୍ତ?
ଭୟ ତ ଥିବ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ଦର୍ଶନ, ପ୍ରଭୁଙ୍କ ଜିନିଷ ଧରିକି ନେବା ଯୋଗୁଁ କିଛି ମାନେ ସେତେ କଷ୍ଟ ନଥିଲା। କଷ୍ଟ ବି ଥାଏ, କଷ୍ଟଟା ବି ଆମେ ନିଜେ ନିଜେ ଅନୁଭବ କରିଥାଉ।
ଆପଣ ଏଇଠି ଯେଉଁ ଯାଉଛନ୍ତି, ସେତେବେଳେ ଏବେ ତ ଲାଇଟ୍ ଜଳୁଛି, ସେତେବେଳେ ତ ଅନ୍ଧାର ରାତି ଥିଲା କହିବାକୁ ଗଲେ। ଦୀର୍ଘ 25 ବର୍ଷ ତଳର କଥା ଯଦି ଆପଣ କହୁଛନ୍ତି, ତ ସେତେବେଳେ ସେଇ ଅନ୍ଧାର ରାତିରେ ଆପଣ କେମିତି କ'ଣ ନେଇକି ଯାଆନ୍ତି?
ବହୁତ କଷ୍ଟ ହୁଏ। ଅନ୍ଧାର ରାତିରେ ଲାଇଟ୍ ନଥାନ୍ତି, ଭାରି କଷ୍ଟ ହୁଏ। କଷ୍ଟ ମାନେ କିଛି କଷ୍ଟଟା ଜଣାପଡ଼େନି, କଷ୍ଟ ବି ହୁଏ, ଟିକେ ଭୟ ବି ଥାଏ, ସବୁ ଥାଏ। କିନ୍ତୁ ପ୍ରଭୁଙ୍କ ଇଚ୍ଛା, କେଉଁଠି ଥାକ କେଉଁଠି ପଡ଼ିବ, ଆମେ ଠିକ୍ ଥାକରେ ବି ଗୋଡ଼ ପଡ଼େ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଅସୁବିଧା ଭୋଗ କରିନୁ, କିନ୍ତୁ କଷ୍ଟ ଅଛି। କିନ୍ତୁ ଆମେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଏ କଷ୍ଟଟା ପାରି ହେଇଯାଉ।
ସେତେବେଳେ ତ ଲାଇଟ୍ ନଥିଲା ଆଉ ବର୍ଷା ରାତି ବି ଥାଏ, ତ ସେଇ ସମୟରେ ଆପଣ କେମିତି ଯାଆନ୍ତି?
ବର୍ଷା ବି ଯାଇଛୁ, ବର୍ଷା ବି ଯାଇଛୁ। ଏତେ ବର୍ଷା ନଥିବ, ବର୍ଷା ଥିବ, ମହାଦୀପ ଗଲାବେଳକୁ କିଛି ମହାଦୀପ ବି ଲିଭି ନାହିଁ। ବର୍ଷା ପାଣି ପଡ଼ିଛି, ସବୁ ହେଇଛି, କିନ୍ତୁ ଲିଭେ ନାହିଁ। ପ୍ରଭୁଙ୍କ ଆଶୀର୍ବାଦ, ମୁଁ ଦେଖିଲି ପ୍ରଭୁଙ୍କ ଆଶୀର୍ବାଦ, ଲିଭେ ନାହିଁ ଲାଇଟ୍ଟା, ମହାଦୀପ ଲିଭେନି, ବର୍ଷା ବି ଛାଡ଼ିଯାଏ, ବର୍ଷାରେ ବି ଜଳେ।
ଏ ସେବା ତାଙ୍କୁ ସମର୍ଥା ନିଯୋଗ ପକ୍ଷରୁ ଦିଆଯାଇଛି। ସେମାନେ ପୂର୍ବଜଙ୍କ ଅନୁସାରେ ଏ ସେବା ଦେଇ ଆସୁଛନ୍ତି। ପରମ୍ପରା ଓ ଦେଶ ସମାଜର ମଙ୍ଗଳ କାମନା କରି ଜୀବନକୁ ବାଜି ଲଗାଇ ଏମାନେ ମହାଦୀପ ଉଠାଇଥାନ୍ତି ଲିଙ୍ଗରାଜ ମନ୍ଦିର ଚୂଡ଼ାକୁ। 180 ଫୁଟ ବା 55 ମିଟର ଉଚ୍ଚର ଲିଙ୍ଗରାଜ ମନ୍ଦିର ଚୂଡ଼ାକୁ ବର୍ଷ ସାରା ଅନେକ ଥର ଯିବାକୁ ହୁଏ। ପ୍ରତି ଚତୁର୍ଦ୍ଦଶୀରେ ମହାଦୀପ ଏବଂ ଅନ୍ୟ ସମୟରେ ବାନା ବାନ୍ଧିବାକୁ ଯାଇଥାନ୍ତି। ପକ୍ଷ ଅନୁସାରେ ମନ୍ଦିରର ବାନା ବଦଳା ଯାଇଥାଏ। ତେବେ ମହାଶିବରାତ୍ରିରେ ସବୁଠାରୁ ଅଧିକ ବାନା ବାନ୍ଧିବାକୁ ପଡ଼ିଥାଏ।
ଆପଣଙ୍କର ବାପା, ତାଙ୍କ ବାପା ସେ ସବୁ ଯାଉଥିଲେ, ସେମାନେ ଯାଉଥିଲେ, ଆପଣ ସେମାନଙ୍କ ଠାରୁ ଶିଖିଥିଲେ ନା ନିଜେ ଏଇଠି ଶିଖି ନିଜେ ନିଜେ ଶିଖିଲେ?
ମୁଁ ତ ଆମର ମୋ ଦାଦା ଏଇଟା ଶିଖେଇଛନ୍ତି ମୋତେ। ଦାଦାଙ୍କ ସହିତ ମୁଁ ଫାଷ୍ଟ ଫାଷ୍ଟ ଚଲିଲି, ଦାଦା ମୋତେ ଶିଖେଇଲେ। ଆଉ ଜେଜେ ବଡ଼ବାପା ହେରିକା ଯାଉଥିଲେ ଆଗରୁ।
ଆପଣ ଏଇଠି ସେବା ଦିଅନ୍ତି ନା ଅଲଗା କିଛି ଆପଣଙ୍କର ଥାଏ?
ନାଇଁ, ଆମର ଖାଲି ସମର୍ଥ ସେବା, ମାନେ ଚୁନା କଟା ବିରି ବଟା ସେବା ଆମର, ଆଉ ପତାକା ଚଢ଼ା ସେବା ହେଲା ଆମର।
ଆପଣଙ୍କୁ କଷ୍ଟ ଲାଗେ? ଓହ୍ଲେଇଲା ବେଳେ କଷ୍ଟ ଲାଗେ ନା ଉଠିଲା ବେଳେ କଷ୍ଟ ଲାଗେ?
ନାଇଁ, ମୋତେ ଆମର ଏଇଠୁ ଟିକେ କଷ୍ଟ ଲାଗେ। ଏଇ ଆମର ଏଇ ବେଳକୁ ଏଇଠି ଟିକେ ଯେଉଁ ଆମର ଆର୍ଥିଂଟା ଛିଡ଼ି ଯାଇଛି, ସେଇଠି ଟିକେ ମାନେ ଜାଣିପାରେନି। ଅଭ୍ୟାସ ହେଇଗଲାଣି, ଏବେ ଜାଣୁଛି ଆସ୍ତେ ଆସ୍ତେ।
ମହାଦୀପ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଉଠାଇବାକୁ ପଡ଼େ। ଖାଲି ସେତିକି ନୁହେଁ, ମନ୍ଦିର ଚୂଡ଼ାକୁ ଚଢ଼ିବା ଯେମିତି ଏକ ସାହସର କାମ, ଗୋଟିଏ ହାତରେ ଜଳୁଥିବା ମହାଦୀପ ଏବଂ ଅନ୍ୟ ହାତରେ ଲୁହାର ଜଞ୍ଜିର ଧରି ଉପରକୁ ଉଠିବା ମଧ୍ୟ ସହଜ କଥା ନୁହେଁ। ପୁଣି ଦୀପ ଯେଭଳି ନ ଲିଭେ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ମହାଦୀପର ଗରମ ଘିଅ ହାତରେ ଲାଗି ହାତ ଖସଡ଼ା ରହେ, ତା ସହିତ ଅନ୍ଧାର ଓ ପବନ, ଦୀପ ଲିଭିଯିବାର ଆଶଙ୍କା ରହିଥାଏ। ଆଉ ଦୀପ ଲିଭିଗଲେ ବିଶ୍ୱାସ ରହିଛି ଯେ କିଛି ଅମଙ୍ଗଳ ହେବ।
ଗୋଟେ ହାତରେ ମଶାଲ ଥାଏ, ମହାଦୀପଟା ଥାଏ, ଅନ୍ୟ ହାତରେ ଆପଣ ଗୋଟିଏ ହାତରେ ଧରିକି ଯାଉଛନ୍ତି, ପୁଣି ତା ଭିତରେ ଘିଅ ହାତ ଥାଏ ତ ଖସଡ଼ା ଥାଏ। ଏଇଭଳି ଅବସ୍ଥାରେ ଆପଣ କେତେବେଳେ କିଛି କେମିତି?
ସେଇଟା ସବୁ ଥାଏ। ଘିଅଟା ଜଳୁଥିବ, ଘିଅଟା ବୋହୁଥିବ, ହାତ ସାରା ବୋହୁଥିବ, ଦରକାର ପଡ଼ିଲେ ନିଆଁ ବି ହାତ ପାଖକୁ ପଳେଇ ଆସିବ। ତେଣୁକରି ସେଇଟା କଣ୍ଟ୍ରୋଲରେ କରିବାକୁ ନେବାକୁ ପଡ଼ିବ। ପ୍ରଭୁଙ୍କୁ ଡାକି କଣ୍ଟ୍ରୋଲ, ପ୍ରଭୁ ଏତେ ଜଳିଲା, ଇଏ ହେଲା, ପ୍ରଭୁ ଏଇଟା ରକ୍ଷା କରି କେମିତି ଯିବୁ, ସେଇଟା ଆମେ ଭିତରେ କଥାବାର୍ତ୍ତା ହେଇକି ସେଇଟା ଯାଏ।
ହଁ, ମୁଁ ନେଇଛି ଗୋଟେ ଥର ଅବଶ୍ୟ ନେଇଛି, ବେଶୀ ନେଇନି, ଗୋଟେ ଥର ନେଇଛି। କିନ୍ତୁ ମହାଦୀପ ନେବା ଆଉ ଏ ଯେଉଁ ଘିଅ ବୋହିବା ଆଉ ଜଳନ୍ତି ଘିଅ ଟୋପା ଟୋପା ବି ହାତରେ ପଡ଼ିବା, ଏସବୁ ପ୍ରଭୁଙ୍କ ଲୀଳାଖେଳା। ଇଏ ଆମ ହାତରେ କିଛି ନାହିଁ। ଏକୁ ସିଏ ନେଉଛି, ସିଏ ଆଣୁଛି। ଆମ ହାତରେ ଘିଅ ପଡ଼ୁଥିବ, ଆମେ କିଛି ଜାଣିପାରୁନଥିବୁ। ଆମେ ମଧ୍ୟ ତାକୁ ଧରିକି ଚେନ୍ ଧରିଲେ ମଧ୍ୟ ହାତ ଖସେ ନାହିଁ। ଆମେ ସେଇ ଅନୁସାରେ ନେଇକରି ଉପରେ ଥୋଇ ସାରିଥାଉ। ଥୋଇ ସାରିଲା ପରେ ଆମେ ଦେଖୁ ଯେ ଆମ ହାତରେ ଘିଅ ପଡ଼ିଛି କି ଫୋଟକା ହେଇଛି, କ'ଣ ହେଇଛି। କିନ୍ତୁ ଆମେ ଯିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ନିର୍ଦ୍ଦେଶ କି ପ୍ରଭୁଙ୍କର ଆଶୀର୍ବାଦ, ଯାହାଦ୍ୱାରା କି ଆମେମାନେ ସ୍ୱ ଇଏରେ ନେଇ ତା ଚୂଡ଼ାରେ ଥୋଇକିରି ତା କାର୍ଯ୍ୟ ସମ୍ପାଦନ କରିକିରି ଓହ୍ଲାଇଥାଉ।
ଖରା, ବର୍ଷା, ଶୀତକୁ ଖାତିର ନଥାଏ। କେବଳ ମନରେ ଥାଏ ମହାପ୍ରଭୁ ଲିଙ୍ଗରାଜଙ୍କ ସେବାର କଥା। ସେଇ ପ୍ରଭୁ ହିଁ ବିଶ୍ୱାସ ଓ ସାହସ ଦିଅନ୍ତି, କାରଣ ସେମାନେ କୁହନ୍ତି ଏହି ସେବା ଦେବା ପାଇଁ ହିଁ ସେମାନଙ୍କର ଜନ୍ମ।
ଘର ପରିବାର ମନା କରିବ କେଉଁଠି? ସେବାଟା କରିବାକୁ ବାଧ୍ୟ ହେଲା କି।
ଆପଣ କେତେ ବର୍ଷ ଯାଏ ଏଇ ସେବା ଏମିତି ଦେଇ ଚାଲିବେ?
ଯେପର୍ଯ୍ୟନ୍ତ ଆମର ସେବା ଅଛି ମନ୍ଦିରରେ, ସେ ପର୍ଯ୍ୟନ୍ତ ଚାଲିପାରିବ। ଆମେ ମରିବୁ, ଆମ ପଛରେ ଆଉ କିଏ ବାହାରିବ।
ଜାଣନ୍ତି କି ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ ଏହି ସେବା ଦେଇ ଆସୁଥିବା ସେବାୟତମାନେ କେତେ ପାରିଶ୍ରମିକ ପାଆନ୍ତି? 10 ଟଙ୍କାରୁ ଆରମ୍ଭ କରି ଏବେ ଏମାନେ ପାଉଛନ୍ତି 50 ଟଙ୍କା ଯାଏ।
ଆପଣ ଯେଉଁ ଯାଉଛନ୍ତି ଗୋଟେ ମହାଦୀପ ଉଠାଇବା ପାଇଁ, ଆପଣଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳେ?
ପାରିଶ୍ରମିକ ଆଗରୁ 10 ଟଙ୍କା ପାରିଶ୍ରମିକ ଥିଲା, ଅବିକା 50 ଟଙ୍କା। ବର୍ତ୍ତମାନ କହିବା ଯେଉଁ ପ୍ରଶାସନ 50 ଟଙ୍କା ପଡ଼ୁଛି। ଆମ ସମ୍ପାଦକ କହିଲେ 50 ଟଙ୍କା। ସେ ରାଜା ଅମଳ ସେଇଟା ରଖିଛନ୍ତି ପ୍ରଶାସନ।
ଆପଣ ଯେଉଁ ଯାଉଛନ୍ତି, କିଛି ସେଫ୍ଟି ନାହିଁ, ଆପଣଙ୍କ ସୁରକ୍ଷା ପାଇଁ କିଛି ନାହିଁ, ଆପଣ ତାକୁ ନେଇକି କ'ଣ କହିବେ? ବିନା ସୁରକ୍ଷାରେ ଯାଉଛନ୍ତି।
ବିନା ସୁରକ୍ଷାରେ ଅଛି ଦେଶର ମଙ୍ଗଳ, ଗ୍ରାମର ମଙ୍ଗଳ, ଲୋକମାନଙ୍କ ମଙ୍ଗଳ, ସେଥିପାଇଁ ତାଙ୍କ ଆଶୀର୍ବାଦ ଅଛି, ଯାଉଛି। ଆମ ପାଇଁ ସେଫ୍ଟି କିଛି ନାହିଁ।
ସତରେ ପ୍ରଭୁ ସେବାରେ ଯିଏ ନିଜକୁ ସମର୍ପିତ କରିଛି, ତାର କାହାକୁ ବା ଡର? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।